ଆମ ସହିତ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ବି ଯୋଡ଼ି ହୋଇଛନ୍ତି। ଇଏ ଯେଉଁ କାଲି ମଧ୍ୟରାତ୍ରିରେ ଖବର ଆସିଲା ଯେ ଅଚାନକ ଭାବରେ କେକେଙ୍କର ବିୟୋଗ ହେଲା, ଆପଣ ଯେତେବେଳେ ଏ ଖବର ଶୁଣିବା ପାଇଁ ପାଇଲେ, ପ୍ରଥମେ ଭରସା କରିପାରିଲେ, ବିଶ୍ୱାସ କରିପାରିଲେ ଯେ କେକେ ଆଉ ନାହାନ୍ତି?
ନାଇଁ, ପ୍ରଥମେ ଯେତେବେଳେ ମୁଁ ଶୁଣିଲି ମୁଁ ସକ୍ ହେଇଗଲି। ମୁଁ କହିଲି ଏଇଟା ମିଛ କଥା, କାରଣ ମୁଁ ସବୁଠାରୁ ବଡ଼ ଦୁଃଖୀ ବୋଧେ ମୁଁ, କାରଣ ମୁଁ ପରଦିନ କଥା ହେଇଛି ଯେ ସେ ଶୋ ସାରିକି ଆସିଲା ପରେ 5 ତାରିଖ ଦିନ ମୋର ଡବିଂ, ମୁଁ ଅଲରେଡି ବମ୍ବେରେ ଅଛି ଗୋଟେ ଡବିଂ କରିବା ପାଇଁ ହିନ୍ଦୀ ପ୍ରୋଜେକ୍ଟ, ଏବଂ କଥା ହେଇଛୁ ଯେ 5 ତାରିଖରେ ଆସିଲା ପରେ ଆମେ ଡବିଂ କରିବୁ ବୋଲି। ଏବଂ କାଲି ଯେତେବେଳେ ଶୁଣିଲି ମୁଁ ଭାବିଲି, ପ୍ରଥମେ ଭାବିଲି ଏଇଟା ଫେକ୍ ନ୍ୟୁଜ୍। ମୁଁ ପୁଣି ତାଙ୍କ ମ୍ୟାନେଜରଙ୍କ ସହିତ କଥା ହେଲି ଏବଂ ମୋର ଯିଏ ରେକର୍ଡିଷ୍ଟ ବମ୍ବେର ତାଙ୍କ ସହିତ କଥା ହେଲି। ମୁଁ କହିଲି ରୂପକ ଜି ମେ ସୁନା ଏ କ୍ୟା ହେ? ସେ ଯେତେବେଳେ ସତ କଥା କହିଲେ ଯେ କାଲକାଟା ଏମିତି ଶୋକୁ ଯାଇଥିଲେ, ଏମିତି ତାଙ୍କ ଅସୁସ୍ଥ ହେଇଯିବାରୁ ମେଡିକାଲ ନେଇଗଲେ ଏବଂ ଏଭଳି ହେଲା। ମୁଁ ଏତେ ମତେ ସକ୍ ହେଇଗଲି, ମୁଁ ସେ ସୁଟିଂ ସେଟ୍ରେ ଥିଲି, ମୁଁ ବିଶ୍ୱାସ କରିପାରିଲିନି। ମୁଁ ଶୁଣିଲା ପରେ ମତେ ଲାଗୁଛି ଯେମିତି ମାନେ ଗୋଟେ ଗପ କାହାଣୀ ଭଳି। ତେଣୁ ଏମିତି ଘଟଣା ଶୁଣିକି ନିଶ୍ଚିତ ସମସ୍ତେ ମର୍ମାହତ। ବେସିକାଲି ମୁଁ ବହୁତ କଷ୍ଟ, ମୁଁ ଯଦି କଥା ନ ହେଇଥାନ୍ତି କି ମୋର ଗୋଟେ ପ୍ଲାନିଂ ନଥାନ୍ତା ଡବିଂ କରିବାରେ, ମୁଁ ଟାଇମ୍ ନ ନେଇଥାନ୍ତି, ମୋତେ ହୁଏତ ଏତେ ଇଏ ଲାଗିନଥାନ୍ତା। ଇଏ ତ ମୋତେ ବହୁତ କଷ୍ଟ ଲାଗୁଛି ସେଥିପାଇଁ। ମାନେ ମୁଁ ଭାବୁଛି ମୋ ଭାଗ୍ୟରେ ବୋଧେ କେକେଙ୍କ ସହିତ କାମ କରିବାର ସେ ସୁଯୋଗ ଆଉ ମିଳିଲାନି।
ତାଙ୍କର ଅବର୍ତ୍ତମାନ କେମିତି ମନେ ପକେଇବେ ତାଙ୍କର କ୍ୟାରିୟରକୁ? ଆମେ ଏବେ କିଛି ସମୟ ତଳେ ପ୍ରସେନଜିତ ବି ପୁରା କାହାଣୀ କହୁଥିଲେ, ଆପଣଙ୍କ ମୁହଁରୁ ଆମେ ଜାଣିବା ପାଇଁ ଚାହୁଁଛୁ। ଅନେକ ଗୁଡ଼ିଏ ଗୀତ ସେ ଗାଇଛନ୍ତି ବଲିଉଡ଼ରେ ଏବଂ ସିଏ ଲଭ୍ ସଙ୍ଗ ହଉ, ଟ୍ରାଜେଡି ସଙ୍ଗ ହଉ, ଯାହା ବି ଗାଇଛନ୍ତି ହୃଦୟରେ ରହିଯାଇଛି।
ନିଶ୍ଚିତ କେକେ ଯେତେବେଳେ ଏଣ୍ଟ୍ରି କରିଥିଲେ ବଲିଉଡକୁ, ସେତେବେଳେ ତାଙ୍କର ଗୋଟେ ଅଲଗା ପରିଚୟ, ତାଙ୍କର ଭଏସର, ତାଙ୍କର ଗାୟିକ ଷ୍ଟାଇଲ, ଏବଂ ସେତେବେଳେ ସେ ଯୋଉ ଗାୟିକ ଷ୍ଟାଇଲର ସମସ୍ତେ ଖୋଜିବା ଆରମ୍ଭ କଲେ। ଯେତେବେଳେ ସଞ୍ଜୟ ଲୀଳା ବଂଶାଲୀଙ୍କର ତଡ଼ପ ତଡ଼ପ ଗୀତ ଶୁଣିଲେ, ଏତେ ପିଚରେ ଏତେ ରୋମାଣ୍ଟିକ ଭଏସ, ତାଙ୍କର ଭଏସର ରୋମାନ୍ସ ଯେମିତି ମେଲୋଡି ରୋମାନ୍ସ ସେମିତି ଖୁନ୍ଦି ହେଇ ରହିଛି, ଏବଂ ତାଙ୍କ ଭଏସର ଚାର୍ମ ସମସ୍ତେ କେକେ କେକେ ବୋଲି ମାନେ ସମସ୍ତେ ଗୋଟେ ଅଲଗା ମାହୋଲ ସୃଷ୍ଟି ହେଇଗଲା। ମୁଁ ଏତିକି କହିବି, ସେ ଯୋଉ ଭଏସ, ତାଙ୍କର ଯୋଉ ଗାଇକି, ତାଙ୍କର ଯୋଉ ରୋମାଣ୍ଟିଜିମ୍, ତାଙ୍କର ସେ ଯୋଉ ଟାଇପର ଗୀତ ସେ ଗାଇଛନ୍ତି, ସେ ସମସ୍ତଙ୍କ ହୃଦୟରେ ମାନେ ନିଜକୁ ଗୋଟେ ଅଲଗା ସ୍ୱତନ୍ତ୍ର ଜାଗା, ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଦେଇ ଯାଇଛନ୍ତି। ଏବଂ ତାଙ୍କ ସୃଷ୍ଟି ସବୁଦିନ ପାଇଁ ତାଙ୍କୁ ଆମ ପାଖରେ ଅମର କରି ରଖିବ। ଏବଂ ଏତିକି କହିବି, ବହୁତ ବୟସ ନୁହେଁ, 53 ବର୍ଷରେ ମାନେ ଜଣେ ଏମିତି ଯାଉଛନ୍ତି ଏବଂ ଶୋ ଟାଇମରେ, ଶୋ କରୁଥିବା ସମୟରେ, ମାନେ କର୍ମ କରୁଥିବା ସମୟରେ ଯାଇଛନ୍ତି। ସେ ଯୋଉ କାମ କରିବା ପାଇଁ ଜନ୍ମ ହେଇଥିଲେ, ଭଗବାନ ତାଙ୍କୁ ଜନ୍ମ ହେଇଥିଲେ। ମୁଁ ତ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କ ଆତ୍ମାକୁ ଶାନ୍ତି ମିଳୁ ଏବଂ ସେ ପୁଣି ଥରେ ସେଇ କେକେ ହିଁ ଜନ୍ମ ହୁଅନ୍ତୁ, ପୁଣି କିଛି ଆମ ଏଇ ଭାରତକୁ, ମାନେ ଭାରତୀୟ ଚଳଚ୍ଚିତ୍ର ଜଗତକୁ ସେମିତି କିଛି ଗୀତ ଦିଅନ୍ତୁ।
ଯେ କଳାକାର କେବେ ମରେନି ଏବଂ କେକେ ଯେତେବେଳେ ଯେଉଁଥିପାଇଁ ତାଙ୍କର ଜନ୍ମ ହୋଇଥିଲା ଗୀତ ସେ ଗାଉଥିଲେ ଏବଂ ଏମିତି ଗୀତ ଯାହା ଅଭୁଲା ହେଇଯାଉଥିଲା, ମନରେ ସବୁଦିନ ପାଇଁ ରହିଯାଉଥିଲା, ସେଇ କାମ କରୁ କରୁ ତାଙ୍କର ଜୀବନ ଚାଲିଗଲା। ଯେଉଁ କଥା ଆପଣ କହିଲେ, ସେ ପୁନର୍ଜନ୍ମ ନିଅନ୍ତୁ ଏବଂ ଜନ୍ମ କେକେ ହିସାବରେ ହିଁ ନିଅନ୍ତୁ, କାରଣ ତାଙ୍କ କଣ୍ଠରୁ ପୁଣି ଥରେ ସେ ସୁମଧୁର ଗୀତ ଶୁଣିବା ପାଇଁ ସମସ୍ତେ ବ୍ୟାକୁଳ, ତାଙ୍କ ଫ୍ୟାନ୍ମାନେ ନିଶ୍ଚିତ ଭାବରେ ବ୍ୟାକୁଳ ହେଉଥିବେ, ଆଜି ତାଙ୍କର ବର୍ତ୍ତମାନରେ ମନେ ପକାଉଥିବେ। ବହୁତ ଧନ୍ୟବାଦ ପ୍ରେମାନନ୍ଦ, ସଙ୍ଗୀତ ନିର୍ଦ୍ଦେଶକ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବର୍ତ୍ତମାନରେ କେକେଙ୍କୁ ମନେ ପକାଉଥିଲେ।